ଆସନ୍ତୁ ଥରେ ନଜର ପକାଇବା ଭଦ୍ରକ ଜିଲ୍ଲା ସାହାଡ଼ା ଗ୍ରାମ ପଞ୍ଚାୟତ ଉପରେ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ଆନୁକୂଲ୍ୟରେ ଆଜି ଲକ୍ଷ୍ମୀ ନାରାୟଣ ପବ୍ଲିକ ସ୍କୁଲରେ ଭଦ୍ରକ ଜିଲ୍ଲା ସାହାଡ଼ା ଗ୍ରାମ ପଞ୍ଚାୟତଠାରେ ଏକ ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 50 ଜଣ ବିଭିନ୍ନ ସିବିଏସ୍ଇ ସହବନ୍ଧିତ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ ଭାଗ ନେଇଥିଲେ। ଏହି କର୍ମଶାଳାକୁ ମୁଖ୍ୟ ଅତିଥି ଭାବରେ ଭଦ୍ରକ ସହରାଞ୍ଚଳ ପୋଲିସ ଉପ ଅଧୀକ୍ଷକ ଶ୍ରୀଯୁକ୍ତ ଅଂଶୁମାନ ଦ୍ୱିବେଦୀ ମହୋଦୟ ଉଦ୍ଘାଟନ କରିଥିଲେ। ଉକ୍ତ ଉଦ୍ଘାଟନ ସଭାରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ଅନ୍ୟତମ ଅତିଥି ଭାବରେ ବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ଦାସ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ ଶିକ୍ଷକମାନଙ୍କୁ ବର୍ତ୍ତମାନ ସମୟରେ ସମୟ ସହ ତାଳ ଦେଇ ପିଲାଙ୍କୁ କିଛି ନୂତନ ଶିକ୍ଷା ଦେବା ଉଚିତ, ଏଥିପାଇଁ ଶିକ୍ଷକ ତାଲିମ ଅନିବାର୍ଯ୍ୟ। ବିଦ୍ୟାଳୟର ନିର୍ଦ୍ଦେଶକ ପୂର୍ବରୁ ଶିକ୍ଷା ବ୍ୟବସ୍ଥା ଏବଂ ଏହାର ଶିକ୍ଷା ବ୍ୟବସ୍ଥାର ଏକ ତୁଳନାତ୍ମକ ବିବରଣୀ ଉପସ୍ଥାପନ କରିଥିଲେ। ଶିକ୍ଷକମାନଙ୍କ ଅଧିକ ମୌଳିକ ଜ୍ଞାନକୌଶଳ ଦ୍ୱାରା ପିଲାମାନେ କିପରି ଅଧିକ ଶିକ୍ଷା ଜାଣିପାରିବେ, ତାହାର ବିଭିନ୍ନ ଉଦାହରଣ ଦେଇଥିଲେ। ସଭା ଆରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଏବଂ ନାଚ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ପଣ୍ଡା ଅତିଥି ପରିଚୟ ଦେଇଥିଲେ ଏବଂ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରାୟୋଜିତ ଦୁଇ ଜଣ ବରିଷ୍ଠ ତାଲିମ ଶିକ୍ଷକ ଡକ୍ଟର ସମୀର କୁମାର କାନୁନଗୋ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଣ୍ଡା ତାଲିମ କର୍ମଶାଳା କରିଥିଲେ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଏଠି ଯୋଉ ହ୍ୟାପି ରୁମକୁ ଆସିଛନ୍ତି,
ହ୍ୟାପି ମୋମେଣ୍ଟ।
କେମିତି କଣ ଅନୁଭବ କରୁଛନ୍ତି ଆପଣ?
ମୁଁ ଅଂଶୁମାନ ଦ୍ୱିବେଦୀ, ଭଦ୍ରକରେ ସିଟି ଡିଏସ୍ପି ରୂପରେ କାର୍ଯ୍ୟରତ ଅଛି। ଆଜି ଆମର ଏଇ ଲକ୍ଷ୍ମୀନାରାୟଣ ପବ୍ଲିକ ସ୍କୁଲ ଯୋଉ ଅଛି, ସେଠିକି ଆସିବାର ସୁଯୋଗ ମିଳିଥିଲା, କାହିଁକି ନା ଏଠି ବର୍ତ୍ତମାନ ଟିଚର ମାନଙ୍କର ଯୋଉ ଟ୍ରେନିଂ କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ଆଜି ଅଛି, ଗୋଟେ ଦିନର ସେସନ ଅଛି। ତ ବହୁତ ସୁନ୍ଦର ଲାଗିଲା ଏ ସ୍କୁଲଟା। ଯାହା ହଉ, ଗୋଟେ ପଞ୍ଚାୟତ ଏରିଆରେ ଏଇଭଳି ଭାବେ ସିବିଏସ୍ଇ ଇଂଲିଶ ମିଡିୟମ ସ୍କୁଲ ତାଙ୍କର ଡାଇରେକ୍ଟର କରିଛନ୍ତି, ଗୋଟେ ବହୁତ ନୋବେଲ କଜରେ କରିଛନ୍ତି କି ପିଲାମାନେ, ଲୋକାଲ ପିଲାମାନେ କେମିତି ବେଟର ଏଜୁକେସନ, ବେଷ୍ଟ ଏଜୁକେସନର ସୁବିଧା ସୁଯୋଗ ପାଆନ୍ତୁ। ତାଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଏବଂ ତାଙ୍କୁ ଏଥିପାଇଁ ମୁଁ ମୋର କୃତଜ୍ଞତା ଦେବି କି ଯାହା ହଉ, ଏଜୁକେସନ ସେକ୍ଟରରେ ସେ ବହୁତ ଭଲ କାମ କରୁଛନ୍ତି। ବାକି ରହିଲା ଟ୍ରେନିଂ କଥା, ଟ୍ରେନିଂ ତ ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ। ସେ ଯୋଉ ବି ଫିଲ୍ଡରେ ରହୁ ବି କାହିଁକି, ଅପଡେଟ୍ ହେବାଟା ବହୁତ ନିହାତି ଆବଶ୍ୟକତା ଅଛି। ଏବଂ ଗୋଟେ ଟିଚର ମାନେ ସେ ରିଟାୟାରମେଣ୍ଟ କଣ, ମରିବା ଯାଏଁ ସେ ନିଜକୁ ଅପଡେଟ୍ କରିବ, କାହିଁକିନା ସେ ଯୋଉ ପାଠଟା, ଯୋଉ ଏଜୁକେସନଟା ସେ ଷ୍ଟୁଡେଣ୍ଟକୁ ପାସ୍ କରିବେ, ସେଟା ଆମ ଦେଶର ଭବିଷ୍ୟତରେ ସେଟା ଯୋଗଦାନ କରିବ ଏବଂ ମାନେ ହ୍ୟୁମାନ ରିସୋର୍ସକୁ ତିଆରି କରୁଛନ୍ତି। ତେଣୁ ସେ ନିଜକୁ ଅପଡେଟ୍ ରଖିଲେ ସେଟା ଷ୍ଟୁଡେଣ୍ଟଙ୍କ ପାଇଁ ବେଟର ଆଉ ଲାଷ୍ଟରେ ସୋସାଇଟି ପାଇଁ ବେଟର। ତ ଏଗେନ୍ ମୁଁ ଆମର ପ୍ରିନ୍ସିପାଲ ସ୍କୁଲର ଏବଂ ଡାଇରେକ୍ଟରଙ୍କୁ ମୁଁ ଧନ୍ୟବାଦ ଦେବି ମୋତେ ଏଇ ଗୋଟେ ସୁଯୋଗ ଦେଇଥିବାରୁ ଆସିବାର। Thank you.
ଭଦ୍ରକରୁ ଅରୂପ ନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।